ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଜି ଓୟୁଏଟି ଫାର୍ମରେ କୁକୁଡ଼ା ମରା ଅଭିଯାନ। 1 କିଲୋମିଟର ବ୍ୟାସାର୍ଦ୍ଧରେ ମରାଯିବ କୁକୁଡ଼ା। ଗଠନ ହୋଇଛି 12ଟି ଟିମ୍। ସେପଟେ ବାର୍ଡ ଫ୍ଲୁ ଆଶଙ୍କାରେ ଆଜିଠୁ ବନ୍ଦ ନନ୍ଦନକାନନ ପକ୍ଷୀ ବିହାର। ମାରାତ୍ମକ କରୋନା ଭାଇରସକୁ ନେଇ ସବୁଠି ତତ୍ପରତା। ଆଜି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ସ୍ୱତନ୍ତ୍ର ୱାର୍ଡ, ପ୍ରତିଷେଧକ ଏବଂ ସଚେତନତା ନେଇ ହେବ ଆଲୋଚନା। ଆଉଥରେ ଘୁଞ୍ଚିବ କି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ? ଦୋଷୀ ମୁକେଶର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ହୋଇଛି ଆବେଦନ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ବିଜେଡିର ସଂସଦୀୟ ଦଳ ବୈଠକ। ପାର୍ଲାମେଣ୍ଟରେ କେଉଁ ପ୍ରସଙ୍ଗ ଉଠାଇବ ଦଳ, ତା ଉପରେ ହେବ ଆଲୋଚନା। ଅପରାହ୍ନରେ ନବୀନ ନିବାସରେ ହେବ ବୈଠକ। ଏକାମ୍ର ଯୋଜନାରେ ବିସ୍ଥାପିତଙ୍କ ଥଇଥାନ ପାଇଁ ପ୍ୟାକେଜ ଘୋଷଣା। ବାସଗୃହ ହରାଉଥିବା ଘର ମାଲିକଙ୍କୁ ଏକକାଳୀନ ମିଳିବ 20 ଲକ୍ଷ ଟଙ୍କା। ସ୍ଥିତିବାନ ଘର ପାଇଁ ସରକାରୀ ନିୟମ ଅନୁସାରେ ମିଳିବ କ୍ଷତିପୂରଣ। 10 ଦିନର ଆତଙ୍କ ପରେ କାବୁ ହେଲା ଯାଜପୁରର ନରହନ୍ତା ଦନ୍ତା। ଦାନଗଦି କଣ୍ଟିପୁର ଜଙ୍ଗଲରେ ଦୁଇଥର ଟ୍ରାଙ୍କୁଲାଇଜ କରି କାବୁ କଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଚାରିଜଣଙ୍କ ଜୀବନ ନେବା ପରେ ହୋଇଥିଲା ଅପରେସନ। ଭିଜିବ ଓଡ଼ିଶା। ଆଜିଠାରୁ 2 ଦିନ ଯାଏଁ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା। ନଅ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଠ ଜିଲ୍ଲାରେ ହୋଇପାରେ ଘନ କୁହୁଡ଼ି। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦ୍ୱିତୀୟ ପୁରସ୍କାର। ଆଜି ପୁରସ୍କୃତ କରିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ପ୍ରଭୁ ଲିଙ୍ଗରାଜ ଏବଂ ରୁକୁଣା ରଥର ଗାଥା ଥିମ୍ରେ ନିର୍ମାଣ ହୋଇଥିଲା ମେଢ଼।